ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଶନିବାର ପୁଡୁକୋଟ୍ଟାଇରେ ଅଟକି ରହିଥିବା ଇଣ୍ଡୋର କ୍ରୀଡ଼ା ହଲ୍ ଯାଞ୍ଚ କରିଥିଲେ। ଏହା ଏଆଇଏଡିଏମ୍କେ ଶାସନ ସମୟରେ ଆରମ୍ଭ ହୋଇଥିଲା। ସେ ଘୋଷଣା କରିଛନ୍ତି ଯେ କାମ ପୁନଃ ଆରମ୍ଭ କରିବା ପାଇଁ 3.5 କୋଟି ଟଙ୍କା ବଣ୍ଟନ କରାଯାଇଛି। ବାକି 1 କୋଟି ଟଙ୍କା ସ୍ଥାନୀୟ ସାଂସଦ ଏବଂ ବିଧାୟକଙ୍କ ପାଣ୍ଠିରୁ ଆସିବ। ମନ୍ତ୍ରୀ ଉଦୟନିଧି ଷ୍ଟାଲିନ କହିଛନ୍ତି ଯେ ଏହି ବର୍ଷ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି ଆଶା କରାଯାଉଛି। ଷ୍ଟାଲିନ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଡିଏମ୍କେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୟ କରେ ନାହିଁ। ସେ ଆତ୍ମସମ୍ମାନ ଏବଂ ଆଇନଗତ ପ୍ରତିରୋଧ ପ୍ରତି ଦଳର ପ୍ରତିବଦ୍ଧତାକୁ ପୁନଃ ପ୍ରକାଶ କରିଥିଲେ। ପୂର୍ବରୁ ସେ ଅନ୍ୟାନ୍ୟ ବିକାଶ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଥିଲେ, ପ୍ରଗତି ଏବଂ କିଛି ବିଳମ୍ବ ଉଲ୍ଲେଖ କରିଥିଲେ। ସରକାର ପରିବର୍ତ୍ତନ ପରେ ଗତ 4 ବର୍ଷ ଧରି ରାଜ୍ୟରେ କୌଣସି କାମ ହୋଇନଥିବା ଅଭିଯୋଗ ହୋଇଥିଲା। ଏପରି ପରିସ୍ଥିତିରେ ଶନିବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଉପମୁଖ୍ୟମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଜଳ କ୍ରୀଡ଼ା ଭବନରେ ଅର୍ଦ୍ଧନିର୍ମିତ ଇଣ୍ଡୋର କ୍ରୀଡ଼ା ଭବନର ପରିଦର୍ଶନ କରିଥିଲେ। ଉଦୟନିଧି ଷ୍ଟାଲିନ ଅଧିକାରୀଙ୍କ ସହିତ ଯାଞ୍ଚ କରିବା ପରେ ଗଣମାଧ୍ୟମ ସହିତ କଥା ହୋଇଥିଲେ। ଉଦୟନିଧି କହିଛନ୍ତି, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆର୍ଥିକ ଅଧିକାର ଦାବି କରିବା ପାଇଁ ନୀତି ଆୟୋଗରେ ବୈଠକରେ ଯାଇଛନ୍ତି। ବିରୋଧୀ ନେତାମାନେ କେବଳ ରାଜନୀତି କରିବେ। ଆମେ ଇଡି କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୟ କରୁନାହୁଁ। ଆମେ ଆମର ସ୍ୱର ଉଠାଇବା ଜାରି ରଖିବୁ। ସେ କହିଥିଲେ, ଡିଏମ୍କେ ଏକ ଦାସ ଦଳ ନୁହେଁ ଯାହାକୁ ଭୟଭୀତ କରାଯାଇପାରିବ। ଏହା ଜଣେ କଳାକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଡିଏମ୍କେ ଏକ ସ୍ୱାଭିମାନୀ ଦଳ। ତାମିଲନାଡୁର ଡେପୁଟି ସିଏମ୍ କହିଛନ୍ତି, ଏହା ପେରିୟାରଙ୍କ ନୀତି ସହିତ ଏକ ଦଳ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ହିଁ ଭୟ କରିବା ଆବଶ୍ୟକ। ଆମେ କାହା ଆଗରେ ମୁଣ୍ଡ ନୁଆଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯାହା ବି ହେଉନା କାହିଁକି, ଆମେ ସେମାନଙ୍କ ସହିତ ଆଇନଗତ ଭାବରେ ମୁକାବିଲା କରିବୁ। ସେ କହିଛନ୍ତି, ଶନିବାର ସକାଳେ ସେ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ଯାଞ୍ଚ କରିଥିଲେ। ଅନେକ କାମ ଭଲ ଭାବରେ ହୋଇଛି, କିନ୍ତୁ କାମ ବିଳମ୍ବ ହେଉଛି। ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।